79ତମ ସ୍ୱାଧୀନତା ଦିବସ, ସେଥିପାଇଁ ଦିଲ୍ଲୀଠୁ ପଲ୍ଲୀ ସବୁଠି ପ୍ରସ୍ତୁତି ଜୋରସୋରରେ ଚାଲିଛି। ଭୁବନେଶ୍ୱରରେ ମଧ୍ୟ 79ତମ ସ୍ୱାଧୀନତା ଦିବସ ପାଇଁ ପରେଡ୍ ଫାଇନାଲ ରିହର୍ସାଲ ଶେଷ ହୋଇଛି। ଏଥର କମାଣ୍ଡାଣ୍ଟ ଭାବରେ ନେତୃତ୍ୱ ନେଉଛନ୍ତି ଆଇପିଏସ୍ ଅଫିସର ଅନନ୍ୟା ଅବସ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଏଥର ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ଆପଣ କମାଣ୍ଡ କରିବେ, କେମିତି ଫିଲ୍ ହେଉଛି?
ଏହି ମୋର ପାଇଁ ବହୁତ ଖୁସିର ବିଷୟ ଅଛି ଆଉ ମୁଁ ବହୁତ ଗୌରବାନ୍ୱିତ ଅନୁଭବ କରୁଛି କି ମୋତେ ଏହି ଅପରଚ୍ୟୁନିଟି ମିଳିଛି କି ମୁଁ ରାଜ୍ୟସ୍ତରୀୟ ପରେଡକୁ ନେତୃତ୍ୱ କରିବା ପାଇଁ କରିପାରିବି।
ଏ ଯେଉଁ ନେତୃତ୍ୱ ନେବା ପାଇଁ ଆପଣଙ୍କୁ କୋଉଠୁ କଲ୍ ଆସିଲା? କିଏ ଆପଣଙ୍କୁ ଜଣେଇଲେ ଯେ ଏଥର ସ୍ୱାଧୀନତା ଦିବସ ପରେଡ୍ରେ, ଷ୍ଟେଟ୍ ପରେଡ୍ରେ ଆପଣ ନେତୃତ୍ୱ ନେବେ, କମାଣ୍ଡିଂ କରିବେ?
ସର୍ବପ୍ରଥମ ମୋତେ ADG sir, ADG law and order और DGP sir ମୋତେ ଇନଫର୍ମ କରିଲେ କି I have been selected for the parade, and after that I felt honored and also felt a sense of responsibility କି ଏହି ମୋର responsibility ଅଛି କି ମୁଁ ତାଙ୍କର expectation ଉପରେ ଖଡ଼ା ହୋଇପାରିବି।
ସେଇ ସମୟରେ ଯେତେବେଳେ କଲ୍ ଆସିଲା, ଏଇ କଲ୍ଟା ରିସିଭ୍ କଲେ କି ଆପଣ ଷ୍ଟେଟ୍ ପରେଡ୍ରେ ନେତୃତ୍ୱ ନେବେ, ସେତେବେଳେ ଫିଲିଂଟା କେମିତି, କରିପାରିବେ ନା ନାହିଁ, ନର୍ଭସ୍ ଫିଲ୍?
ଟିକେ ନର୍ଭସ ବି ଥିଲି, କିନ୍ତୁ ଆମେମାନେ ବହୁତ ପ୍ରାକ୍ଟିସ କରୁଛୁ।
ଟ୍ରେନିଂ ସମୟ।
ଟ୍ରେନିଂ ସମୟରେ ଆଉ ଏହି ବି ଏଟା ବି, so I am confident and I am excited.
Student କ୍ୟାରିୟରରେ ଏମିତି ସ୍କୁଲରେ କେବେ କମାଣ୍ଡିଂ କରିଥିଲେ?
କେବେ ନାହିଁ। ଆଇପିଏସ୍ ସିଲେକ୍ସନ ପରେ ହିଁ ମୁଁ ପ୍ରଥମ ଥରେ ପରେଡ୍ କରିଲି।
ସ୍କୁଲ ସମୟରେ କେବେ କରିନାହାନ୍ତି, କେବେ ଅପରଚୁନିଟି?
କେବେ ବି ନାହିଁ, କେବେ ବି ନାହିଁ।
ଅଗଷ୍ଟ 15 ଭଲ, ଆହୁରି ଭଲ ହବ।
I hope so.
Thank you.
Thank you.